କୋରାପୁଟ ବୈପାରିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛକୁ ପିଟିଲା କାର, 3 ମୃତ, 3 ଗୁରୁତର। ନୟାଗଡ଼ରୁ ମାଲକାନଗିରି ଯାଉଥିବା ବେଳେ ଚନ୍ଦ୍ରପଡ଼ା ନିକଟରେ ଅଘଟଣ। ସେପଟେ ବାଲେଶ୍ୱର ଜଳେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଅସହ୍ୟ ହେଉଛି ତାତି, କଲବଲ କରୁଛି ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ସକାଳୁ 35 ଡିଗ୍ରୀ ପାର କରୁଛି ତାପମାତ୍ରା। ସେପଟେ ଆସନ୍ତା 27 ତାରିଖରେ କେରଳ ଛୁଇଁବ ମୌସୁମୀ। ପ୍ରେମ ପାଇଁ ମାକୁ ହତ୍ୟା, ପ୍ରେମିକ ଓ ସହଯୋଗୀ ମିଶି ମାକୁ ମାରିଲା ପାଳିତ ନାବାଳିକା ଝିଅ। ହତ୍ୟା ପରେ ହୃଦଘାତ ହୋଇଥିବା କହି କରିଥିଲା ଅନ୍ତିମ ସଂସ୍କାର। ଇନଷ୍ଟାଗ୍ରାମ ଚାଟ୍ ଖୋଲିଦେଲା ସତ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, କନକ ନ୍ୟୁଜ୍ ହାତରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଭିଡିଓ। ଜେରା ବେଳେ ତଦନ୍ତ ଅଧିକାରୀଙ୍କୁ କହିଥିଲା ପୁରା ଘଟଣା। ଭିଡିଓ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ। ମିଶନ ଶକ୍ତି ପୁନର୍ଗଠନ ରହିତାଦେଶ ବଳବତ୍ତର। 4 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ରଖିଲେ ହାଇକୋର୍ଟ। ଜବାବ ଦାଖଲ କରିପାରିଲେ ନାହିଁ ରାଜ୍ୟ ସରକାର। ଜାନୁଆରୀରେ ପୁନର୍ଗଠନର ନୂତନ ଗାଇଡଲାଇନ ରଦ୍ଦ ପାଇଁ ହୋଇଥିଲା ମାମଲା। ବଢୁଛି ଖରା, ହାତୀ ପଲଙ୍କ ଜଳକ୍ରୀଡ଼ା। କେନ୍ଦୁଝର ବୈତରଣୀ ନଦୀରେ ପଶି ଜଳକ୍ରୀଡ଼ା କରୁଛନ୍ତି 27 ଟିକିଆ ହାତୀପଲ। ହାତୀ ଦେଖିବା ପାଇଁ ନଦୀ ପଠାରେ ଲୋକଙ୍କ ଭିଡ଼। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ଭଉଁରୀ ତିଥିରେ ପାଳିତ ହେବ ଚକଡେରା ନୀତି। ତିନି ରଥର ବିଭିନ୍ନ ଅଂଶ ନିର୍ମାଣ କରି ସାଇତି ରଖୁଛନ୍ତି ମହାରଣା ସେବକ।